ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଲେ ରୁଷର ଘାତକ ରୋବୋ ସୋଲଜର୍ସ। ଜାଣନ୍ତୁ କେତେ ଘାତକ ରୁଷର ଏହି ସୈନ୍ୟ ବଳ। ୟୁକ୍ରେନ ସେନାଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀର୍ଘ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଶାନ୍ତି ବୁଝାମଣା ସୂଚନା ଆସୁଥିଲେ ମଧ୍ୟ ଏହି ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ରକେଟ୍ ଏବଂ ବୋମା ମାଡ଼ରେ ପୁରା ଛାରଖାର ହୋଇଗଲାଣି ୟୁକ୍ରେନ। ତଥାପି ରୁଷ ଆଗରେ ମୁଣ୍ଡ ନୁଆଇନି ୟୁକ୍ରେନ। ରୁଷ ସେନାକୁ କଡ଼ା ଟକ୍କର ଦେଉଥିବା ବେଳେ ରୁଷ ତାର ସବୁଠୁ ଘାତକ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି। ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି ରୁଷର ଘାତକ ସୈନ୍ୟ ରୋବୋ ସୋଲଜର୍ସ। ସାଧାରଣତଃ ଆମେ ସିନେମାରେ ରୋବୋଟିକ୍ ସୋଲଜର୍ସକୁ ଯୁଦ୍ଧରେ ଲଢ଼ୁଥିବାର ଦେଖିବାକୁ ପାଇଛୁ, କିନ୍ତୁ ବାସ୍ତବରେ ରୁଷ ପାଖରେ ରହିଛି ଏହି ଘାତକ ରୋବୋ ସୋଲଜର୍ସ। ଯଦି ଆମେ ଏହି ରୋବୋ ସୋଲଜର୍ସଙ୍କ କଥା କହିବା, ତେବେ ସାଧାରଣ ଲୋକଙ୍କଠାରୁ ଏମାନେ ବହୁ ଗୁଣରେ ଶକ୍ତିଶାଳୀ ହେବା ସହ ଯୁଦ୍ଧ କ୍ଷେତ୍ରରେ ଲୁଚି ରହିଥିବା ଶତ୍ରୁଙ୍କୁ ଖୋଜି ମାରିବାରେ ଏମାନେ ସିଦ୍ଧହସ୍ତ। ଏମାନେ କେବେ ବି ଲକ୍ଷ୍ୟଚ୍ୟୁତ ହୁଅନ୍ତି ନାହିଁ। ସଠିକ୍ ଭାବରେ ଆକ୍ରମଣ କରି ଶତ୍ରୁଙ୍କୁ ଧୂଳି ଚଟାଇବାରେ ଏମାନେ ମହାରତ ହାସଲ କରିଛନ୍ତି। ରୋବୋ ସୋଲଜର ଶତ୍ରୁ ଉପରେ ଆଖି ପିଛୁଳାକେ ଆକ୍ରମଣ କରିଦିଅନ୍ତି। ଶତ୍ରୁକୁ ଭାବିବା ପାଇଁ ବି ସମୟ ମିଳେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ସୈନିକ କାହିଁକି ଅନ୍ୟ ସୈନିକଙ୍କଠାରୁ ଖାସ୍। ତେବେ ରୁଷ ଏପରି ଏକ ଇଲେକ୍ଟ୍ରିକ୍ ସୁଟ୍ ତିଆରି କରିଛି, ଯାହାକୁ ପିନ୍ଧିବା ମାତ୍ରେ ଯବାନଙ୍କ ଶରୀରରେ ଆସିଯାଏ ଅଦମ୍ୟ ଶକ୍ତି। ନିଜକୁ ସୈନିକ ବଦଳରେ ସୁପର ହ୍ୟୁମାନ ବୋଲି ଭାବିଥାନ୍ତି ଯବାନ। ଏହି ସୁଟ୍ ହାଇଡ୍ରୋଲିକ୍ ସିଷ୍ଟମ ଦ୍ୱାରା ତିଆରି ହୋଇଥିବାରୁ ଯବାନଙ୍କର ମାଂସପେଶୀକୁ ଆରାମ ମିଳିଥାଏ। ବହୁ ଓଜନର ଗୋଳା ବାରୁଦକୁ ଧରି ଲମ୍ବା ଦୂର ଯାଏ ଚାଲିପାରିବେ ଯବାନ। ଏହା ସହିତ ଏହି ସୁଟ୍ ଉପରେ ଶତ୍ରୁର ଗୁଳିର ପ୍ରଭାବ ପଡ଼ିନଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ସୁଟ୍ ଟାଇଟାନିୟମ୍ ସେଲ୍ରେ ତିଆରି କରାଯାଇଥାଏ, ଯାହାର ଓଜନ ଖୁବ୍ କମ୍ ହେବା ସହିତ ଏକ ସୁରକ୍ଷା କବଚ ଭଳି କାମ କରିଥାଏ। ବର୍ତ୍ତମାନ କୁହାଯାଇପାରିବ, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ସେନାକୁ ଏବେ ରୋବୋଟଙ୍କ ସହ ଲଢ଼ିବାକୁ ପଡ଼ିବ, ଯାହା ଯୁଦ୍ଧକୁ ଏକ ନୂଆ ମୋଡ଼କୁ ନେଇଯିବ। ତେବେ ଯୁଦ୍ଧ ଥମିବାର ସୂଚନା ମିଳୁଥିବା ଭିତରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯୁଦ୍ଧ ମଇଦାନକୁ ରୁଷର ରୋବୋ ସୋଲଜର୍ସ ଯୁଦ୍ଧ କରିବା ପାଇଁ ଓହ୍ଲାଇବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Jungle.